Friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଆଉ କିଛିଟା ସିଲେକ୍ଟେଡ଼ ୱାନ୍ ଲାଇନର୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ ଓଡ଼ିଶା ପୋଲିସ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ଏବଂ ଆପଣଙ୍କର OSSSର ଆପଣଙ୍କର PO ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ପିଣ୍ଟୁଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So let us start. ତ କ୍ୱେଶ୍ଚିନ୍ ନମ୍ବର ଆମେ ଯିବା ଫାର୍ଷ୍ଟକୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ ରହିଲା, the Circuit Court of Patna High Court held its first sitting at which place? ତ ଆପଣଙ୍କର the Circuit Court of Patna High Court held its first sitting at which place? ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଓଡ଼ିଶା କଟକରେ। ଠିକ୍ ଅଛି, ଓଡ଼ିଶାର କଟକରେ। ତ ଏଇଟା ୱାନ୍ ଲାଇନର୍, ସବୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ୱାନ୍ ଲାଇନର୍ ରହିବ। ତ ଆପଣଙ୍କ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କୁ ଦେଖିବାକୁ ମିଳିବ। The famous war of Kalinga was fought in the year? ତ ଜାଣିଥିବେ, ଆପଣଙ୍କର 261 ବିସିରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା। ତ ଯେଉଁଥିରେ କି ଆପଣଙ୍କର ଅଶୋକ ଚଣ୍ଡା, ତାପରେ ଆପଣଙ୍କର ଅଶୋକ ଚଣ୍ଡାଶୋକରେ ଧର୍ମାଶୋକ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the 15th Legislative Assembly of Odisha has how many members? ତ ଆପଣ ଜାଣିଥିବେ, ଓଡ଼ିଶା କଥା ଯଦି ମୁଁ ଆପଣଙ୍କୁ କହେ, ସବୁବେଳେ ମୁଁ ଆପଣଙ୍କୁ କହିଥାଏ, ତ ଆପଣଙ୍କର ଡିଭିଜନ୍ କଥା ଯଦି କହିବେ, 58ଟା ଡିଭିଜନ୍। ଦେନ୍ ଆପଣଙ୍କର ଯଦି ଯେଉଁଟା ଆପଣଙ୍କୁ ପଚାରେ, 317ଟା ତହସିଲ, 314ଟା ବ୍ଲକ୍, 30ଟା ଡିଷ୍ଟ୍ରିକ୍ଟ ହେଲା। ତ 147ଟା ଲେଜିସ୍ଲେଟିଭ୍, ଯେଉଁଟା ହେଉଛି ବିଧାନସଭା ସିଟ୍ ଆପଣଙ୍କର, 21ଟା ହେଉଛି ଆପଣଙ୍କର ଲୋକସଭା ସିଟ୍, 10ଟା ହେଉଛି ରାଜ୍ୟସଭା ସିଟ୍। ତ ଏତିକି ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Konark Sun Temple was included in the World Heritage Site status in the year? ତ କୋଣାର୍କ ସନ୍ ଟେମ୍ପଲକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ଆପଣଙ୍କର ଆଡ଼୍ କରାଯାଇଥିଲା? ତ ଆପଣଙ୍କ ମନେ ରଖିବେ, 1984 ମସିହାରେ ଆପଣଙ୍କର ଆଡ଼୍ କରାଯାଇଥିଲା। କାହାକୁ ନା ଆପଣଙ୍କର ଯେଉଁଟା ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାକୁ ମଧ୍ୟ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ହ୍ୱାଇଟ୍ ପାଗୋଡ଼ା ଆପଣଙ୍କର ଜଗନ୍ନାଥ ମନ୍ଦିର ପୁରୀର। ଦେନ୍ ଆପଣଙ୍କର ପିସ୍ ପାଗୋଡ଼ା ହେଉଛି ଆପଣଙ୍କର ଧଉଳି ପାହାଡ଼, ଧଉଳିଗିରି। ନେକ୍ସଟ ହେଇଛି, as per 2019 report, what is the tele density percentage of Odisha circle? Odisha ସର୍କଲର tele density percentage ହେଉଛି 72.22। ତ ମନେ ରଖିବେ ଏଇଟା। ନେକ୍ସଟ ଦେଇଛି, who wrote the book Gita Gobinda? Gita Gobinda very very important question ଆପଣଙ୍କ ପାଇଁ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, Gautam Kumar Kahali is associated with which of the following sports event of Odisha? ତ ଗୌତମ କୁମାର କାହାଲି ଆପଣଙ୍କର ରେସଲିଂକୁ ଆପଣଙ୍କର ବିଲଙ୍ଗ କରୁଛନ୍ତି, ତ ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which one of the following was the capital of Odisha before Bhubaneswar? ତ ଆପଣଙ୍କର ଭୁବନେଶ୍ୱର ପୂର୍ବରୁ ଆପଣଙ୍କର ଫାଷ୍ଟ କଟକ ଥିଲା, ମନେ ରଖିବେ। ଆଉ 1949 ପାଖାପାଖିରେ ଆପଣଙ୍କର କ'ଣ ହେଇଥିଲା ନା ଏଇଟା ସେ ଟ୍ରାନ୍ସଫର୍ ହେଇଥିଲା ଭୁବନେଶ୍ୱରକୁ। Who won the best director award in the 30th Odisha State Film Award? ତ 30ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଥିଲେ ମନମୋହନ ମହାପାତ୍ର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which ruler started the construction of Konark Temple? Konark ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ ଆପଣଙ୍କର ନରସିଂହ ଦେବ ଷ୍ଟାର୍ଟ କରିଥିଲେ, ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following film directed by Prafulla Sengupta won national award in 1960? 1960ରେ ପ୍ରଫୁଲ୍ଲ ସେନଗୁପ୍ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ଫିଲ୍ମରେ। ତ ସେ ଆପଣଙ୍କର ଶ୍ରୀ ଲୋକନାଥ ଫିଲ୍ମର ଡିରେକ୍ସନ୍ ଦେଇଥିଲେ। Next, which one is the largest district of Odisha? ଦେଖନ୍ତୁ, ମନେ ରଖିବେ, ଏରିଆ ୱାଇଜ୍ ପଚାରିଲେ ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ପପୁଲେସନ୍ ୱାଇଜ୍ ପଚାରିଲେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଦେନ୍ ଆପଣଙ୍କୁ ସର୍ଟେଷ୍ଟ ପଚାରିଲେ ପପୁଲେସନ୍ ଆପଣ କରିବେ ଦେଓଗଡ଼। ଦେନ୍ ଆପଣଙ୍କର ଯଦି ସର୍ଟେଷ୍ଟ ଏରିଆରେ ପଚାରିଲା, ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, on which river the Hirakud Dam is built? Hirakud ନଦୀବନ୍ଧ ଆପଣଙ୍କର ମହାନଦୀ ରିଭର ଉପରେ ଆପଣଙ୍କର ଅଛି। Next, how many alphabets are there in modern Odia script? ତ ଓଡ଼ିଆର କେତେଟା ଆଲଫାବେଟ୍ ଅଛି? ମନେ ରଖିବେ, 52ଟି ଆଲଫାବେଟ୍ ଓଡ଼ିଆରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the first Odia woman to win the Sahitya Akademi Award? ପ୍ରଥମ ଓଡ଼ିଆ ମହିଳା ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ସେ ହେଉଛନ୍ତି ବୀଣାପାଣି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ ଦେଇଛି, ଦେଖନ୍ତୁ, carved stone chariot wheel is a special feature of which of the following temples of Odisha? ଦେଖନ୍ତୁ, ଜ୍ୱଳନ୍ତ ଆପଣଙ୍କର, ସରି, ଚଳନ୍ତା ରଥ ପରି ଦେଖାଯାଉଥିବା ମନ୍ଦିର ହେଉଛି ସନ୍ ଟେମ୍ପଲ୍, କୋଣାର୍କର ସନ୍ ଟେମ୍ପଲ୍। ନେକ୍ସଟ ଦେଇଛି, who has been appointed as the first Lokayukta of Odisha? ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଥିଲେ ଅଜିତ ସିଂ, ମନେ ରଖିବେ।
Berhampur city is situated in which district of Odisha? ଓଡ଼ିଶାର କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବ୍ରହ୍ମପୁର ଅବସ୍ଥିତ? ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ବ୍ରହ୍ମପୁର ଯାଉଛି, ମନେ ରଖିବେ। ନେକ୍ସଟ ଆପଣଙ୍କୁ ଦେଇଛି, who is the first Odia mountaineer to scale Mount Everest? ଓଡ଼ିଶାର ଜଣେ ମାଉଣ୍ଟେନର ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ତ ତାଙ୍କ ନାଁ ହେଉଛି କଳ୍ପନା ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who started the monthly magazine Satyabadi? ସତ୍ୟବାଦୀର ଆପଣଙ୍କର ପ୍ରକାଶକ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, who is the first recipient of Atibadi Jagannath Das Award? ତ ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପାଇଥିଲେ ରାଧାମୋହନ ଗଡ଼ନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the cheapest mode of transportation? ଟ୍ରାନ୍ସପୋର୍ଟେସନ୍ର ଚିପେଷ୍ଟ ମୋଡ଼୍ ହେଉଛି ୱାଟର ଟ୍ରାନ୍ସପୋର୍ଟେସନ୍, ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, Odisha State Maritime Museum is located? ଓଡ଼ିଶାର ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆପଣଙ୍କର କଟକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the headquarter of the East Coast Railway Zone is situated in which city of Odisha? ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଆପଣଙ୍କର ଅବସ୍ଥିତ ଭୁବନେଶ୍ୱରରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first person to receive Janpath Award for Odia language? ଓଡ଼ିଆରେ ଆପଣଙ୍କର ଜନପଥ ଆୱାର୍ଡ଼ ଆପଣଙ୍କର ଫାଷ୍ଟ ପାଇଥିଲେ ଗୋପୀନାଥ ମହାନ୍ତି, ମନେ ରଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ନିହାତି ଭାବରେ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Biju Patnaik Energy Park has been established in which of the following places? ତ ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ଆପଣଙ୍କର ଭୁବନେଶ୍ୱରରେ ଅବସ୍ଥିତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the first Odia magazine Bodhadayini. Very very important question. First Odia magazine Bodhadayini ତ ଆପଣଙ୍କର ବାଲେଶ୍ୱରରୁ ପବ୍ଲିଶ ହେଇଥିଲା, ମନେ ରଖିବେ। ନେକ୍ସଟ ଦେଇଛି, as per the Renewable Energy Policy 2016, Odisha plan to touch 200 2200 MW of solar energy by the end of 2022। ତ ଏଇଟା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍, ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the first Odia movie Sita Bibaha release in the year? ତ ଫାଷ୍ଟ ଓଡ଼ିଆ ମୁଭି ହେଉଛି ସୀତା ବିବାହ, ଯେଉଁଟାକି ଆପଣଙ୍କର 1936 ମସିହାରେ ରିଲିଜ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the second most abundant forest of Odisha? ଓଡ଼ିଶାର ସେକେଣ୍ଡ ମୋଷ୍ଟ ଆବୁଣ୍ଡାଣ୍ଟ ଫରେଷ୍ଟ ହେଉଛି tropical dry deciduous forest, tropical dry deciduous forest. Next question ଦେଇଛି, King Kharavela belong to which royal dynasty? ତ କିଙ୍ଗ ଖାରବେଳ ଆପଣଙ୍କର ଛେଦି ଡିନେଷ୍ଟିରୁ, ଠିକ୍ ଅଛି, ଛେଦି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, artificial insemination AI is associated with which of the following development of which sector? Artificial insemination is associated with the development of which sector? ତ artificial insemination ହେଉଛି ଡାଇରୀ ସେକ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the last independent ruler of medieval kingdom of Odisha? ଓଡ଼ିଶାର ଲାଷ୍ଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ରୁଲର ହେଲା ଥିଲେ ଆପଣଙ୍କର ମୁକୁନ୍ଦ ଦେବ, ମନେ ରଖିବେ। ଅପସନ୍ ନମ୍ବର ତ ଏଇଟା ଅପସନ୍ ନାହିଁ, ତ ଆପଣଙ୍କର ଅନଲାଇନ୍ର ମୁକୁନ୍ଦ ଦେବ। Next question, the poultry development policy of Odisha was launched in which year? ତ ପଲ୍ଟ୍ରି ଡେଭଲପମେଣ୍ଟ ପଲିସି ଆପଣଙ୍କର ଓଡ଼ିଶାରେ 2015ରୁ 2016ରେ ହେଇଥିଲା, 15-16 ମଧ୍ୟରେ। Hot water spring Atri is located? Atri ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅବସ୍ଥିତ, ତ ମନେ ରଖିବେ ଖୋର୍ଦ୍ଧା। ନେକ୍ସଟ, ହୁ ରୋଟ୍ ଆପଣଙ୍କର ଦେଖନ୍ତୁ ମନ୍ଦିର ପ୍ରବେଶ। ମନ୍ଦିର ପ୍ରବେଶ ଲେଖିଥିଲେ ଆପଣଙ୍କର ସୀତା ଦେବୀ ଖାଡ଼ଙ୍ଗା, ଠିକ୍ ଅଛି, ସୀତା ଦେବୀ ଖାଡ଼ଙ୍ଗା ଲେଖିଥିଲେ ମନ୍ଦିର ପ୍ରବେଶ। ନେକ୍ସଟ ହେଇଛି, the construction of Konark Sun Temple was completed in the year? ତ କମ୍ପ୍ଲିଟେଡ଼ ଇନ୍ the year ପଚାରିଛି, ତ କମ୍ପ୍ଲିଟେଡ଼ ଇନ୍ the year ଆପଣଙ୍କର ହେବନି, କମ୍ପ୍ଲିଟେଡ଼ ବାଇ। ତ ଆପଣଙ୍କର ନରସିଂହ ଦେବ, ରାଜା ନରସିଂହ ଦେବ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରିଥିଲେ, ତ ମନେ ରଖିବେ ଏତିକି ଖାଲି। Which incident is compared to the Jallianwala Bagh massacre? ତ ଆପଣଙ୍କର ଯେଉଁଟା ମାସାକ୍ରେ ଅଫ୍ ୟମ୍ ହେଲା, ତାକୁ ଆପଣଙ୍କର କମ୍ପେୟାର କରାଯାଏ ଜାଲିଆନାୱାଲା ମାସାକ୍ରେ ସାଙ୍ଗରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ, ଯେଉଁଟାକି ଆପଣଙ୍କର ହେଇଥିଲା ଏପ୍ରିଲ 13, 1919ରେ। ତ ସମସ୍ତେ ମନେ ରଖିବେ। In which year the East India Company set up first factory in Hariharpur? ହରିହରପୁରରେ East India company ପ୍ରଥମ ଫ୍ୟାକ୍ଟ୍ରି 1633 ମସିହାରେ ଆପଣଙ୍କର ପ୍ରତିଷ୍ଠା କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the last to represent Marathas in Odisha? Last ruler ଯିଏକି ଓଡ଼ିଶାରେ, who was the last to represent Marathas in Odisha? ତ ସିଏ ହେଉଛନ୍ତି ଆପଣଙ୍କର ସଦାଶିବ ରାଓ, ମନେ ରଖିବେ, ସଦାଶିବ ରାଓ। ନେକ୍ସଟ ଦେଇଛି, ଦ ନା ନଅଙ୍କ ଦୁର୍ଭିକ୍ଷ or Odisha famine was occurred in the year? ତ ଆପଣ ଜାଣିଛନ୍ତି ନଅଙ୍କ ଦୁର୍ଭିକ୍ଷ ଆପଣଙ୍କର 1866ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, 1866ରେ ନଅଙ୍କ ଦୁର୍ଭିକ୍ଷ। What was the religious status of Ganga dynasty ତ ବା ଗଙ୍ଗ ରୁଲର? ତ ସିଏ ହେଉଛନ୍ତି ରିଲିଜିୟସ୍ ଷ୍ଟାଟସ୍ ଥିଲା ସେକୁଲାର ହେଲା। Odisha tendency sorry Tenancy Act was passed in? ଓଡ଼ିଶାର ଟେନାନ୍ସି ଆକ୍ଟ ଆପଣଙ୍କର 1913 ମସିହାରେ ଆପଣଙ୍କର ପାସ୍ ହେଇଥିଲା। ନେକ୍ସଟ ଦେଇଛି, construction of famous Jagannath Temple of Puri was started by?
ତ ଜଗନ୍ନାଥ ପୁରୀ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ହେଇଥିଲା। ନେକ୍ସଟ ଦେଇଛି, who is the first graduate and advocate of Odisha? Who is the first graduate and advocate? ତ ସେ ହେଉଛନ୍ତି ମଧୁସୂଦନ ଦାସ, ଜାଣିଥିବେ, ବାରିଷ୍ଟର ପ୍ରଥମ। Next, who served as a Chief Justice of High Court, Chief Justice of Supreme Court and also the Governor of Odisha? ତ ସିଏ ହେଉଛନ୍ତି ଆପଣଙ୍କର ରଙ୍ଗନାଥ ମିଶ୍ର। ତ ସିଏ ଆପଣଙ୍କର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଥିଲେ, ଦେନ୍ ଗଭର୍ଣ୍ଣର ମଧ୍ୟ ଥିଲେ। ସର୍ଭ କରିଛନ୍ତି ଏଇ ତିନିଟା ପୋଷ୍ଟ। ନେକ୍ସଟ ଦେଇଛି, the Academy Yuva Puraskar in 2018 was conferred to whom of the following whom for the book Soso? ତ ସୋ ସୋ ପାଇଁ 2018 ମସିହାରେ ଏକାଡେମୀ ୟୁବା ପୁରସ୍କାର ଦିଆଯାଇଥିଲା ଜୟଦ୍ରଥ ସୁନାଙ୍କୁ, ହେଲା। Next, the Utkal University was established in the year? ତ ଉତ୍କଳ ୟୁନିଭର୍ସିଟି ଆପଣଙ୍କର 1943 ମସିହାରେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ବାଣୀବିହାର ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ ଦେଇଛି, what is the name of the first Sambalpuri language movie of Odisha? ଓଡ଼ିଶାର ପ୍ରଥମ ସମ୍ବଲପୁରୀ ମୁଭି ହେଉଛି କ'ଣ ନା ଭୁଖା। Next, who was the first secretary of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ ଥିଲେ ରାଜକିଶୋର ରାୟ। Next, which of the following was the title of Sarala Das? ତ ସାରଳା ଦାସ ଆପଣଙ୍କର ଶୂଦ୍ରମୁନି ସାରଳା ଦାସ, ଠିକ୍ ଅଛି, ଶୂଦ୍ର ମୁନି। ନେକ୍ସଟ, କବି ଆଉ ଉପାଧି ପାଇଁ ମୁଁ ଆପଣଙ୍କ ପାଇଁ କ୍ଲାସ୍ ଅଲରେଡ଼ି ଅଛି, ତ ପ୍ଲେଲିଷ୍ଟ ସେକ୍ସନ୍ ଆପଣ ପାଇଯିବେ। ନେକ୍ସଟ ଦେଇଛି, which country awarded its highest national award Bhumiputra to Biju Patnaik? ତ ଆପଣଙ୍କର ଭୂମିପୁତ୍ର ଆୱାର୍ଡ଼ ବିଜୁ ପଟ୍ଟନାୟକକୁ ଇଣ୍ଡୋନେସିଆ କଣ୍ଟ୍ରି ଦ୍ୱାରା ଆୱାର୍ଡ଼ କରାଯାଇଥିଲା, ଦିଆଯାଇଥିଲା। ନେକ୍ସଟ ଦେଇଛି, in the Sun Temple of Konark was declared a UNESCO World Heritage Site. ତ ଏବେ ହିଁ ପଢ଼ିଲେ, ତ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଆପଣଙ୍କର 1984ରେ ଆଡ଼୍ ହେଇଥିଲା। ନେକ୍ସଟ ଦେଇଛି, which temple was conceived entirely as a chariot? ତ ଚାରିଅଟ୍ ଆପଣଙ୍କର ଗୋଟେ କ'ଣ ନା ରଥ ଟାଇପ୍ର, ସିଏ ହେଉଛି ଆପଣଙ୍କର କୋଣାର୍କ ମନ୍ଦିର। Who was the editor of newspaper Asha? ତ ଆଶା ନ୍ୟୁଜ୍ ପେପର ଏଡ଼ିଟର ଥିଲେ ଶଶିଭୂଷଣ ରଥ, ମନେ ରଖିବେ। Odisha has the dash largest population of scheduled tribe in Odisha, sorry, India. ତ ଇଣ୍ଡିଆରେ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପପୁଲେସନ୍ କଥା ଯଦି ଦେଖିବା, ଓଡ଼ିଶା ଆପଣଙ୍କର 3 ନମ୍ବର ସ୍ଥାନରେ ଆସିବ। ନେକ୍ସଟ ଦେଇଛି, what is the smallest national highway of Odisha? ଓଡ଼ିଶାର ତ ଆପଣଙ୍କର ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ଆପଣଙ୍କର NH 44 ପଚାରେ। ତ ଆପଣଙ୍କୁ ପଚାରି ଓଡ଼ିଶାର ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ ହେଉଛି NH 130, ମନେ ରଖିବେ। ନେକ୍ସଟ ଦେଇଛି C 130 C, in which year Odia was recognized as one of the classical languages of India? ତ ଓଡ଼ିଶା କେତେ ଓଡ଼ିଶାର ଯେଉଁ ଓଡ଼ିଆ ଲାଙ୍ଗୁଏଜଟା 2014 ମସିହାରେ ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ ତାଲିକାରେ ଆଡ଼୍ ହେଇଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, in which year Odia was recognized as one of the ଗଲାଟା। ନେକ୍ସଟ ଦେଇଛି, Balimela reservoir is situated on which river? ତ ବାଲିମେଳା ରିଜର୍ଭିୟରଟା ଆପଣଙ୍କର ସିଲେରୁ ରିଭର ଉପରେ ଅଛି। Next, Utkal Sammilani was founded by? Utkal Sammilani ଆପଣଙ୍କର ମଧୁସୂଦନ ଦାସଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା। Which organization is responsible to conduct livestock census? Livestock ସେନ୍ସସ୍ଟା ହେଲା ଆପଣ Ministry of Fisheries, Animal Husbandry and Dairying ଦ୍ୱାରା ଆପଣଙ୍କର ସେନ୍ସସ୍ଟା ନିଆଯାଇଥାଏ। ନେକ୍ସଟ ଦେଇଛି, who had conferred the title Jewel of Odisha? Jewel of Odisha ବା ଉତ୍କଳ ମଣି, ଉତ୍କଳ ମଣି ବୋଲି ଆପଣଙ୍କର ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ତ ଏ ଉପାଧିଟା ଦେଇଥିଲେ କିଏ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ, ମନେ ରଖିବେ। Who was first woman to be elected to the Odisha Legislative Assembly? ତ ପ୍ରଥମ ଓମ୍ୟାନ୍ ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଇଲେକ୍ଟ ହେଇଥିଲେ, ତ ସିଏ ହେଉଛନ୍ତି ଆପଣଙ୍କର ସାରଳା ଦେବୀ, ମନେ ରଖିବେ। In which year Gopinath Mohanty was awarded with Janpath Award? ତ ଜନପଥ ଆୱାର୍ଡ଼ ଆପଣଙ୍କର ଗୋପୀନାଥ ମହାନ୍ତିଙ୍କୁ 1973 ମସିହାରେ ମିଳିଥିଲା। ତ ମନେ ରଖିବେ 1973। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the last ruler of Gajapati dynasty, ଯେଉଁଟାକି ହେଉଛି କାକୁରା ଦେବ, କ'ଣ କାକହୁରା ଦେବ, ୱାଜ୍ କିଲ୍ଡ ବାଇ ହୁମ୍? ତ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଆପଣଙ୍କର କିଲ୍ଡ, ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା କ'ଣ ହତ୍ୟା କରାଯାଇଥିଲା। Next, in which year Bhitarkanika was designated as national park? 1998 ମସିହାରେ ଭିତରକନିକାକୁ ନ୍ୟାସନାଲ୍ ପାର୍କ ରୂପରେ ଘୋଷଣା କରାଗଲା। ନେକ୍ସଟ ଦେଇଛି, who as the director of first Odia film Sita Bibaha? ତ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହର ଆପଣଙ୍କର ଡିରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is associated with Blood and Iron Policy? Blood and Iron ପଲିସିର ଆପଣଙ୍କର ସର୍ଦ୍ଦାର ପଟେଲ, ଠିକ୍ ଅଛି। ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯେଉଁ ଆପଣଙ୍କର ଲୌହ ମାନବ। Next, Chandrabhaga Fair is famous for in which district of Odisha? ତ ଚନ୍ଦ୍ରଭାଗା ଆପଣଙ୍କର ପୁରୀ ହେଲା। Next, Who is the first person from India, sorry, Odisha to won the Padma Vibhushan award? ଓଡ଼ିଶାର ପ୍ରଥମ ପଦ୍ମ ବିଭୂଷଣ ଆୱାର୍ଡ଼ ବିଜେତା ହେଉଛନ୍ତି କେଳୁଚରଣ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ର। ନେକ୍ସଟ ଦେଇଛି, which of the following district of Odisha is the smallest district by population? ପପୁଲେସନ୍କୁ ଦେଖିଲେ ଗଲେ ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। Next, who is the first person from Odisha to win, sorry, to won the Padma Shri award? ପ୍ରଥମ ଓଡ଼ିଶାର ପଦ୍ମଶ୍ରୀ ଜିତିଥିବା ଲୋକ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। What is the main objective of the solar water pumping program? Solar water pumping ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to provide free solar power service to BPL, ହେଲା, below poverty line. Next, as per 2021, how many people from Odisha received Padma Vibhushan award? 2021 ମସିହାକୁ ଯଦି ଆମେ ଦେଖିବା, ଚାରିଜଣ ପଦ୍ମ ବିଭୂଷଣ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, Upper Indravati multipurpose project is situated in which district? Upper Indravati multipurpose project is situated Kalahandi district, ହେଲା। The coronation of King Kharavela took place in the year? ତ କିଙ୍ଗ ଖାରବେଳ ଆପଣଙ୍କର କରୋନେସନ୍ ଆପଣଙ୍କର 1977 ବିସିରେ ହେଲା। ନେକ୍ସଟ ଦେଇଛି, the designation of Senadhyaksha of Ganga dynasty was in charge of? ତ ସେନାଧ୍ୟକ୍ଷଙ୍କୁ ଆପଣଙ୍କର କମାଣ୍ଡର ଇନ୍ ଚିଫ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଦେଇଛି, who is the founder of Bhoi dynasty? Bhoi ଡିନେଷ୍ଟିର founder ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ନେକ୍ସଟ ଦେଇଛି, ଦ 22ତମ edition of Asian Athletic Championship 2017। ତ ଏଇଟା ଆପଣଙ୍କର 2017ରେ ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା ଓଡ଼ିଶାର। ତ ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ଥିଲା 2017, ଏଇଟା ଦରକାର ନାହିଁ। The Gajapati dynasty was established by Emperor Kapilendra Deva in? Gajapati ଆପଣଙ୍କର ଡିନେଷ୍ଟି କପିଲେନ୍ଦ୍ର ଦେବଙ୍କ ଦ୍ୱାରା 1434 ମସିହାରେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା। Which of the following national waterway is the longest? Longest national water ହେଉଛି NW5। Next ଦେଇଛି, the term pioneers of press in Odisha. Pioneers of press ତ ଆପଣଙ୍କର କୁହାଯାଏ କାହାକୁ ନା ବ୍ୟାପ୍ଟିଷ୍ଟ ମିଶନାରୀଙ୍କୁ କୁହାଯାଏ, ହେଲା। Next, as per 20th livestock census, what is the number of sheep population in Odisha? ତ ସିପ୍ ପପୁଲେସନ୍ ହେଉଛି 1.3 million. Next, the famous Daringbadi hill station is situated in which district? Daringbadi ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ, ମନେ ରଖିବେ। ନେକ୍ସଟ, ଦାରିଙ୍ଗବାଡ଼ି ମଧ୍ୟ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଏ। In ancient time, Odisha was known by the name of? Ancient ଟାଇମ୍ରେ ଓଡ଼ିଶାକୁ କଳିଙ୍ଗ ନାମରେ ନାମ ଜଣାଯାଉଥିଲା। ନେକ୍ସଟ ଦେଇଛି, in Odisha, Dutch founded their first establishment at Pipili. ଠିକ୍ ଅଛି, ଡଚ୍ ମାନେ ପ୍ରଥମେ ପିପିଲିରେ ପହଞ୍ଚିଥିଲେ। The Jagannath Puri temple was built in the year? Jagannath Puri temple ଆପଣଙ୍କର 1161 ମସିହାରେ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଇଛି, which one was the first capital of Bhoi dynasty? Bhoi ଡିନେଷ୍ଟିର ପ୍ରଥମ ଆପଣ ଗୋବିନ୍ଦ ବିଦ୍ୟାଧର ଥିଲେ ଫାଉଣ୍ଡର, ପ୍ରଥମ କ୍ୟାପିଟାଲ ଥିଲା କଟକ। ନେକ୍ସଟ ଦେଇଛି, the which poet is known as the Kavi Samrat? ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ, ଏଟା ଆପଣ ସମସ୍ତେ ମନେ ରଖିବେ। Which one was the capital of Somavamshi dynasty? Somavamshi ଡିନେଷ୍ଟିର capital ଥିଲା ଯାଜପୁର, ମନେ ରଖିବେ। ନେକ୍ସଟ, ତ ନେକ୍ସଟ ଦେଇଛି, in which year Hiuen Tsang visit Odisha? Very very important question. ତ ହ୍ୟୁଏନ୍ ସାଙ୍ଗ ଆପଣଙ୍କର ହେଲା 630 ଏଡ଼ିରେ ଆପଣଙ୍କର ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି। ତ ଓଭରାଲ୍ ଆମେ ଡିସ୍କସନ୍ କଲେ କିଛିଟା ସିଲେକ୍ଟେଡ଼ ଓଡ଼ିଶା ଜିକେର କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ ଓଡ଼ିଶା ପୋଲିସ କନଷ୍ଟେବଲ୍ ପାଇଁ ଏବଂ ଆପଣଙ୍କର OSSSର PO exam, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.